ଆସ୍ପିରାଣ୍ଟସ୍, ବହୁତ ଜଣଙ୍କର ଡାଉଟ୍ ଥିଲା ରିଗାର୍ଡ଼ିଂ ଡକ୍ୟୁମେଣ୍ଟ ଭେରିଫିକେସନ୍, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଆଉ କ'ଣ ସବୁ ମାନେ ଯଦି କିଛି ଡକ୍ୟୁମେଣ୍ଟ ଭୁଲ ଅଛି, ଦେନ୍ ଆପଣ କ'ଣ କରିବେ। ଚାଲନ୍ତୁ ଏଇ ଭିଡ଼ିଓରେ ସେଇ ରିଗାର୍ଡ଼ିଂ ସବୁ ଆପଣଙ୍କ ଡାଉଟ୍ କ୍ଲିୟର କରିବା। ଏବେ OSSC CGLର DV ଅଛି, ତ ତା ପାଇଁ କ'ଣ କ'ଣ ସବୁ ଦରକାର, ଇଭେନ୍ କି ଯେଉଁ ବି ଏକ୍ଜାମ୍ ଆଗକୁ ଅଛି, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଚାଲନ୍ତୁ କଥା ହେବା ସେଇ ରିଗାର୍ଡ଼ିଂ। ଦେଖନ୍ତୁ, ଫର୍ଷ୍ଟ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦରକାର। ଯେଉଁଟା ବି ଆସିବ ସେଇଟା ଡାଉନଲୋଡ଼୍ କରିକି ନେଇକି ଯିବେ। ଦେନ୍ ହେଉଛି ମାନେ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିଥିବେ ଯେତେବେଳେ, ସେଇ ଟାଇମ୍ରେ ଯାହା ବି ଆପ୍ଲିକେସନ୍ ଫର୍ମ ଥିବ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବେ। ଦେନ୍ ଆପଣଙ୍କୁ ବର୍ଥ ସାର୍ଟିଫିକେଟ୍ ଦରକାର କି ନାହିଁ, ବହୁତ ଜଣଙ୍କ ଡାଉଟ୍ ଥିଲା। ଦେଖନ୍ତୁ, ଆପଣଙ୍କ 10th certificate ଗୋଟେ ବର୍ଥ ସାର୍ଟିଫିକେଟ୍ ଭଳିଆ ହିଁ କାମ କରେ, ତ ବର୍ଥ ସାର୍ଟିଫିକେଟ୍ ଏକ୍ସଟ୍ରା କିଛି ଦରକାର ନାହିଁ। ତା ପାଇଁ ଆପଣ 10th certificate ଦିଅନ୍ତି। ସୋ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର, ଦେନ୍ +2ର ସାର୍ଟିଫିକେଟ୍ ଦରକାର, ଦେନ୍ ହେଉଛି ଆପଣଙ୍କର +3 ଯେଉଁ ପାସ୍ କରିଥିବେ ତାର ବି ମାର୍କସିଟ୍, ସବୁର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଯଦି ଆପଣଙ୍କର ଗୋଟେରେ ନାହିଁ, ଅଲଗା ଅଛି, ଦେନ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟା ଯାକ ଦରକାର। ଦେନ୍ ହେଉଛି +3ର ବହୁତ ଜଣ ଏବେ ମାନେ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ ଆଉ ତାଙ୍କର ସାର୍ଟିଫିକେଟ୍ ଆସିନଥିବ, ଦେନ୍ ସେମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବି ନେଇପାରିବେ। ହଁ, ସେଇଟା ମାନେ ନେବେ ସେମାନେ, ବଟ୍ ଆପଣଙ୍କୁ ପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେମାନେ ମାଗିବେ। ଇଭେନ୍ କି ଯଦି ଆପଣ ଜଏନ୍ ବି କରୁଛନ୍ତି, ଦେନ୍ ବି ସେତେବେଳେ ଯେତେବେଳେ ମାଗିବେ, ଆପଣ ଅଣ୍ଡରଟେକିଂ ଦେଇପାରିବେ କି ମୋର କଲେଜକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆସିନି, ମୁଁ ଏତିକି ଦିନ, 3 month, 4 month, one year, ଏତିକି ଭିତରେ ମୁଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଇଦେବି ବୋଲି ଅଫିସରେ। ତ ସେଇଟା ଆପଣ କରିପାରିବେ। ଦେନ୍ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ଲେଖା ତ ହେଇଥାଏ କି if any, ଲେଖା ହେଇଥାଏ କି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ଅଛି, if any, but ସେଠି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ସେମାନେ ମାଗନ୍ତି, ସମସ୍ତେ ଦିଅନ୍ତିନି। ସୋ ବେଟର୍ ହେବ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ରଖିଥିବେ ନିଜ ପାଖରେ ଆଉ ସବୁର ଜେରକ୍ସ କପି ନେବେ, ସେ ମାନେ ସାଇନ୍ କରିକି ଆଟେଷ୍ଟେଡ଼। ଦେନ୍ ହେଉଛି ଯଦି ଦେଖନ୍ତୁ ମାନେ ଆପଣ ଓଡ଼ିଆ, ଯଦି ଆପଣଙ୍କର 10thରେ ଓଡ଼ିଆ ସବଜେକ୍ଟ ନଥିଲା, ଦେନ୍ ଆପଣଙ୍କୁ ଓଡ଼ିଆ ପାସ୍ କରିଛନ୍ତି ବୋଲି ବି ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯଦି ଆପଣଙ୍କର ନଥିଲା। ଆଉ ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଜେନେରାଲ ବା URରେ ଅଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଦେଖନ୍ତୁ, ଆପଣ ଆଉ ଜଣ ଜଣଙ୍କର ଡାଉଟ୍ ଥାଏ କି ମାନେ ଯଦି ସେମାନେ ପ୍ରିଲିମ୍ରେ URରେ କ୍ୱାଲିଫାଏ କରିଛନ୍ତି ବା ମେନ୍ସରେ ବି URରେ କ୍ୱାଲିଫାଏ କରିଛନ୍ତି, ଦେନ୍ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି ନା ନାହିଁ? ତାଙ୍କୁ ବି ଦରକାର ଅଛି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମାନେ ଆପଣଙ୍କର ମାନେ ଓନ୍ଲି ସେମାନେ ଓନ୍ଲି ଆପଣଙ୍କର ସିଲେକ୍ସନ୍ ପାଇଁ ନୁହେଁ, ସେଇଟା ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ବି ଯାଉଛି କାଷ୍ଟ ସାର୍ଟିଫିକେଟ୍। ଦେନ୍ ହେଉଛି ଗୋଟେ ଥାଏ ମାନେ ଯେଉଁମାନଙ୍କର SEBC ଥିବ ବା ଯେଉଁମାନେ ରିଜର୍ଭେସନ୍ କିଛି କ୍ଲେମ୍ କରୁଥିବେ କାଷ୍ଟ ବେସ୍ଡ, ତ ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ବି ଦରକାର, ଯେଉଁଟାକି ଆପଣଙ୍କ ୱେବସାଇଟ୍ରେ ମିଳିଯିବ। ସେଇଠୁ ଆପଣ ଡାଉନଲୋଡ଼୍ କରିବେ, ଡିକ୍ଲାରେସନ୍ ସାର୍ଟିଫିକେଟ୍ ବି ମିଳିବ ଆଉ ବାୟୋଡାଟା ଫର୍ମ ବି ଗୋଟେ ମିଳିବ। ସେଇଟା ବି ଆପଣ ଡାଉନଲୋଡ଼୍ କରିକି ଫର୍ମ ଫିଲ୍ଅପ୍ କରିକି ନେଇକି ଯିବେ। ଦେନ୍ ହେଉଛି ଯଦି PWD candidate ଅଛନ୍ତି, ତାଙ୍କର ତ ସାର୍ଟିଫିକେଟ୍ ଅଲଗା ଅଛି। ତାପରେ ହେଉଛି ଯେଉଁମାନେ ବି ସ୍ପୋର୍ଟସ୍ କୋଟାରେ ପାଇଛନ୍ତି, ତାଙ୍କ ପାଇଁ ବି ଅଲଗା ସାର୍ଟିଫିକେଟ୍ ଅଛି। ଦେନ୍ ହେଉଛି ଯାହା ବି ସବୁ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଅଛି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣ ରିସେଣ୍ଟ ନେଇଥିଲେ ବେଟର୍ ହେବ, because ମାନେ ମେନସନ୍ କରୁଛି ଗୋଟେ 3 ଇୟର୍ ଯାଏ, ବଟ୍ ସେମାନେ ୱାନ୍ ଇୟର୍ର ଦେଖୁଛନ୍ତି। ଆଉ ଯେତେବେଳେ କାଉନସିଲିଂ ବି ହେଉଛି, ସେମାନେ ୱାନ୍ ଇୟର୍ ଭିତର କାଷ୍ଟ ସାର୍ଟିଫିକେଟ୍ ହିଁ ମାଗୁଛନ୍ତି। ସୋ ଆପଣ ଆଗରୁ ଜାଣି ଦେଇଥାନ୍ତୁ ଆଉ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦେଇଥାନ୍ତୁ। ଆଉ ହେଲା ମାନେ ଆଉ ଗୋଟେ ଡାଉଟ୍ ଅଛି, ଡାଉଟ୍ ଥାଏ ପିଲାଙ୍କର, ଯଦି ମୋର କିଛି ଭୁଲ ଥିବ, ମୁଁ ଧର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଯଦି କିଛି ଗୋଟେ ଭୁଲ ଫିଲ୍ଅପ୍ କରିଦେଇଥିବି, ମୋର ମାର୍କ କିଛି ଭୁଲ କରିଦେଇଥିବି ବା ସାର୍ଟିଫିକେଟ୍ ନମ୍ବର କିଛି ଭୁଲ ପୁଟ୍ କରିଦେଇଥିବି, ଦେନ୍ କ'ଣ କରାହେବ? ଦେଖନ୍ତୁ, ସେଇଟା ପାଇଁ ଆପଣ ୱରି ହୁଅନ୍ତୁନି। ତା ପାଇଁ ଆପଣ ଯାଇକି ଗୋଟେ ଆଫିଡେଭିଟ୍ କରିବେ, ମାନେ ମୋର ଏଇଟା ଭୁଲ ହେଇଯାଇଛି, ବଟ୍ ମୋର କରେକ୍ସନ୍ ନେଇକି ଆପଣ ଗୋଟେ ଆଫିଡେଭିଟ୍ କରିକି ନେଇକି ଯାଇପାରିବେ ଗୋଟେ। ଆଉ ହଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କୁ ନୋ ଅବଜେକ୍ସନ୍ ଫର୍ମ ବି ଗୋଟେ ନେଇକି ଯିବାକୁ ପଡ଼ିବ, NOC ନେଇକି ଯିବାକୁ ପଡ଼ିବ। ଯଦି ବି ମାନେ ଏମିତି ବେଳେବେଳେ ହେଇଥାଏ କି ମାନେ ଯେଉଁଦିନ DV ଥାଏ ତା ପୂର୍ବରୁ NOC ତାଙ୍କୁ ମିଳିନଥାଏ, ତାହେଲେ ସେମାନେ କ'ଣ କରିବେ? ଦେଖନ୍ତୁ, କିଛି ସେମିତି ୱରିଡ୍ ହେବାର ନାହିଁ। ଆପଣ ସେଇଠି ଯାଇକି ଅଣ୍ଡରଟେକିଂ ଦେଇପାରିବେ ଆଉ ସେମାନେ ଆପଣଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦେବେ କି ଏତିକି ମାନେ ଏଇ ଦିନ ସୁଦ୍ଧା, 2 ଦିନ ସୁଦ୍ଧା କି 3 ଦିନ ସୁଦ୍ଧା ଆପଣ ଆଣିକି ଆପଣ ସବମିଟ୍ କରନ୍ତୁ। ବାକି ଆମେ ସେଇ ଯାଇ ନ ଯାଇକି ଆମର ସବୁ ଡକ୍ୟୁମେଣ୍ଟ ପୂର୍ବରୁ ହିଁ ରେଡ଼ି ରଖିଥିଲେ ବେଟର୍, ସବୁର ଜେରକ୍ସ କପି ସହିତ। ଆଉ ହଁ, passport size photo xerox copy ସହିତ, ସେଥିରେ ସବୁ ସାଇନ୍ କରିକି ନେଇଥିବେ। ଯଦି ସେଇ ଆଉ ହଁ, ମୁଁ ତ କହିବି ସବୁର ଡବଲ୍ ଡବଲ୍ କପି ନେଇଥିବେ, because ଏମିତି ବେଳେବେଳେ ହେଇଥାଏ କି ଠିକ୍ ସେ ପ୍ରିଣ୍ଟ ବାହାରି ନଥାଏ ଆଉ ମାନେ ସେଇଟାକୁ ସେମାନେ ଆକ୍ସେପ୍ଟ କରନ୍ତିନି। ତ ଆପଣ ଯିବେ ଆସିବେ, ମାନେ ସେଇଟା ଗୋଟେ ସେଇ ଟାଇମ୍ରେ ଆପଣ ପ୍ୟାନିକ୍ ହେଇଯିବେ। ତାଠୁ ଭଲ ସବୁ ଜିନିଷ ଆଗରୁ ରେଡ଼ି କରିଥିବା ଦରକାର। ତ ମାନେ I Hope କି ଏଇ ଭିଡ଼ିଓ ଥ୍ରୁରେ ମୁଁ ଆପଣଙ୍କର ସବୁ ମାନେ କ୍ୱେରିଜ୍ ରିଗାର୍ଡ଼ିଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କ୍ଲିୟର୍ କରିପାରିଛି। ଯଦି